ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ଖୁସି ଖବର। ଯେନ୍ ଚାଷୀ ଭାଇମାନେ ଗଲା 21 ନମ୍ବର କିସ୍ତି ଟଙ୍କା ଯେନ୍ମାନେ ନି ପେଇଥିର୍, ତାଙ୍କର କିଛି ଭୁଲ ବଶତଃ ଲାଗି ସେମାନଙ୍କରଟା ଏଇଥର 22 ନମ୍ବର କିସ୍ତି ଟଙ୍କା ମିଲବାକେ ଯାଉଛେ। ଦେଖୁନ୍, ତାଙ୍କରଟା ମୁଇଁ ଡିଟେଲଟା ଆପଣ ଦେଖେଇ ଦଉଛେ। ଦେଖୁନ୍, PFMSର ତାର ଫୁଲ୍ ଫର୍ମ ହଉଛେ Public Financial Management System। Bank status, farmer record has been accepted PFMS। ଯେତେବେଲେ ବି ସରକାର ତରଫରୁ ପିଏମ୍ କିଷାନ ଟଙ୍କା ଦିଆଯାଏସି, ସବୁବେଲେ PFMSରେ ଅପଡେଟ୍ ହେସି। ତାପରେ ଯେ ଅପଡେଟ୍ ହେଲା ପରେ 15 ଦିନରୁ ମାସେ ଗଲା ପରେ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଯେତେବେଲେ ରିଲିଜ କରାହେଲା, ଆପଣଙ୍କର ବ୍ୟାଙ୍କ ଖାତାରେ ଜମା ହେସି। ଦେଖୁନ୍, ତାଙ୍କର ଆଧାର ଷ୍ଟାଟସଟା, ଆଧାର ନମ୍ବର is verified। ଆପଣଙ୍କର ଆଧାର ଷ୍ଟାଟସରେ ବି ଭେରିଫାଇ ହେବାର କଥା। ତାପରେ ଦେଖୁନ୍, eKYC Don ଲେଖା ହେଇଛି। ଆପଣମାନେ ଦେଖେଇ ଦଉଛେ, ଯେନ୍ଟା କି PFMS bank ଷ୍ଟାଟସଟା ଯେନ୍ଟା ତାଙ୍କର ଆକ୍ସେପ୍ଟ ଅଛି। ଆଧାର ନମ୍ବର is verified, ତାଙ୍କର ଭେରିଫାଇ ଅଛି। ଆପଣମାନଙ୍କଟା ଯଦି ଆଧାର କାର୍ଡ ଭେରିଫାଇ ନି ଥିଲେ ବି ଟଙ୍କା ନି ଆସେ, ରହିଯାସି ପେଣ୍ଡିଂ କରି। eKYC Don, ଆପଣଙ୍କର eKYCଟା ୟେସ୍ ଥିବାର କଥା। ତାପରେ ଦେଖୁନ୍, ଲେଖା ହେଇଛେ status of revoking from ineligible death number no ଅଛି। ତାର ଅର୍ଥ ହଉଛି, ଦେଖୁନ୍, ଯେନ୍ ଚାଷୀ ଭାଇମାନେ ଟଙ୍କାଟା ପେଇଦେଲ ଆସୁଥିଲେ, ହେଲେ ତାଙ୍କର କିଛି କାରଣ ସେମାନେ ମୃତ୍ୟୁବରଣ କଲେ କିମ୍ବା ସେମାନେ ଡେଥ୍ ହେଇଗଲେ, ତାଙ୍କର ଲାଗି ସେମାନେ ଡେଥ୍ ହେଲେ ୟେସ୍ ଥିବା। ଯଦି ବି ଇନଏଲିଜିବୁଲ୍, ଯଦି ବି ସେ ଚାଷୀ ଅଯୋଗ୍ୟ ଅଛନ୍, ତାହେଲେ ସେମାନେ ଇନଏଲିଜିବୁଲ୍ ଥିବା। ଆଉ ଜଣେ ମତେ ଭାଇ ପ୍ରଶ୍ନ କରିଥିଲେ, ସାର୍, ମୋର ବାପା ଟଙ୍କା ପାଉଥିଲେ, ଜମିଟା ସେ ତାଙ୍କର ନାଁରେ ଥିଲା, ହେଲେ ସେମାନେ ଡେଥ୍ କରିଗଲେ, ତାଙ୍କର ଉତ୍ତରାଧିକାରୀ, ତାଙ୍କର ପୁଅ ହିସାବରେ ମୁଇଁ ଆବେଦନ କରିପାରମି କି ବୋଲି ପ୍ରଶ୍ନ କରିଥିଲେ। ଦେଖୁନ୍, ଯଦି ବି ଆପଣଙ୍କର ବାପା ଯଦି ପିଏମ୍ କିଷାନ ଟଙ୍କା ପାଉଥିଲେ, ଆପଣ ବି ଟଙ୍କା ପାଇପାରିବେ। ହେଲେ ଆପଣକେ ଯେତେବେଲେ ଆପଣଙ୍କର ବାପା ଡେଥ୍ କଲେ, ଆପଣଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନେଇକରି ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଅଫିସକେ ଯାଇକରି ଆପଣ ଆବେଦନ କରୁନ୍ ଯେ ଆମର ପ୍ରକୃତରେ ଜମି ଅଛେ, ମୋର ବାପା ପିଏମ୍ କିଷାନ ଟଙ୍କା ପାଉଥିଲେ ବୋଲି ଗୋଟେ ଆବେଦନ କରୁନ୍। ତାହେଲେ ଯେତେବେଲେ ଜିଲ୍ଲାପାଳ ଆକ୍ସେପ୍ଟ କରିବେ, ଆପଣ ଗ୍ରହଣ କରିବେ, ତାହେଲେ ହିଁ ଆପଣ ପିଏମ୍ କିଷାନ ଟଙ୍କା ପାଇବେ। ଦେଖୁନ୍, ଲେଖା ହେଇଛେ ପେମେଣ୍ଟ ମୋଡ ଆଧାର। ଯେନ୍ ଚାଷୀ ଭାଇମାନେ ଏତେ ବି ଏବେ ତକ ବି ଟଙ୍କା DBT ମାଧ୍ୟମରେ ହଉଛେ, ସବୁ ଆଧାର ମାଧ୍ୟମରେ ହଉଛେ। ତାପରେ ଲ୍ୟାଣ୍ଡ ସିଡିଂ ୟେସ୍। ଯେନ୍ ଚାଷୀ ଭାଇମାନେ ଯଦି ଜମି ମୋଡ ଆଧାର ଅଛି, ଲ୍ୟାଣ୍ଡ ସିଡିଂ ୟେସ୍ ଥିବାର କଥା। ଯେନ୍ ଚାଷୀ ଭାଇମାନେ ନିଜସ୍ୱ ଜମି ଅଛେ, ସେ ଚାଷୀ ଭାଇମାନେ ଯଦି ଲ୍ୟାଣ୍ଡ ସିଡିଂ ନୋ ଅଛି ବୋଲେ ଆପଣମାନେ କାଁ କରବେ? ଆମର ଓଡ଼ିଶାର ହୋଇଥିବେ ବେଲେ ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରିଦେଲେ ତାହେଲେ ଆପଣ ୟେସ୍ ହେବା। ଷ୍ଟାଟସ୍ ଫଣ୍ଡ ରିକଭର, ଏଟା ନୋ ଅଛି, ଏଟା ଠିକ୍ ଅଛି। ଆପଣମାନେ ଯଦି ଏତେଟା ଯଦି ଠିକ୍ ଅଛି ବୋଲେ ଆପଣ ଜାନିଯିବେ ଏଥର ପିଏମ୍ କିଷାନ ଟଙ୍କା ପାଇବେ ବୋଲି। ମେନ୍ କଥା ହଉଛି ମାସେ ପୂର୍ବରୁ ଦେଖୁନ୍, PFMS update ହେସି ଯେ 2000 ଟଙ୍କା କ୍ରେଡିଟ୍ ହେବା ବୋଲି ସେନେ ଶୋ କରସି। ତାପରେ ଯେ ଆପଣ ପିଏମ୍ କିଷାନ ଟଙ୍କା ପଛେ ଆସେ ରିଲିଜ କଲା ପରେ। ତାପରେ ଦେଖୁନ୍, ଆଧାର ନମ୍ବର ଭେରିଫାଇ ଶୋ କରବା, eKYC Yes ଥିବାର କଥା। ତାପରେ ଦେଖୁନ୍, status of revoking from ineligible death, ଦୁଇଟା ନମ୍ବର ଅଛି। ଜଣେ ଅଯୋଗ୍ୟ ଅଛନ୍, ଜଣେ ମୃତ୍ୟୁବରଣ କରିଥିବେ ବୋଲେ ସେମାନେ ଟଙ୍କା ନି ପାଇ ପାରନ୍। ଯଦି ବି ତାଙ୍କର ଉତ୍ତରାଧିକାରୀ ତାଙ୍କର ପୁଅ ଥିବେ ବୋଲେ ସେମାନେ ତାଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଧରିକିରି ଜିଲ୍ଲାପାଳ ଅଫିସ ଯାଇକି ଦରଖାସ୍ତ ଦେଲେ ସେମାନେ ପିଏମ୍ କିଷାନ ଟଙ୍କା ପୁନର୍ବାର ପାଇବେ। ତାଙ୍କ ନାଁରେ ଆବେଦନ କରବାର ପଡ଼ବା। ଆଉ ପେମେଣ୍ଟ ମୋଡ ଦେଖୁନ୍, ପେମେଣ୍ଟ ମୋଡର ଆଧାର, ସବୁବେଲେ ଆଧାରରେ ଟଙ୍କା ହଉଛି, ଆଧାର ନମ୍ବରରେ, ଯେନ୍ଟା କି ବ୍ୟାଙ୍କ ଆଧାର ସହିତ DBT link ଥିବାର କଥା, ତାହେଲେ ସିଧାସଳଖ ବ୍ୟାଙ୍କ ଖାତାରେ ଆଧାରରେ DBT ମାଧ୍ୟମରେ ଟଙ୍କାଟା ହଉଛି। ଲ୍ୟାଣ୍ଡ ସିଡିଂ ୟେସ୍ ଥିବାର କଥା। ଏଇଟା ଜାଣିପାରିଲେ। ଆପଣମାନେ କେନ୍ତା ଚେକ୍ କରିପାରିବେ ଯେ ଏଥର ଆପଣମାନେ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ମିଲବା କି ନି? ସେଥିର୍ଲାଗି ଆପଣମାନେ କାଁ କରବେ? ସର୍ବପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ, ସେନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖୁନ୍, ଲେଖବେ ପିଏମ୍ କିଷାନ। ଚାଲୁନ୍, ମୁଁ ଦେଖେଇ ଦଉଛେ। ଆସିଲା ପରେ ଦେଖୁନ୍, ଏନେ ବହୁତ ପ୍ରକାର ଅପସନ୍ ଅଛି, ଆପଣ ଶୋ କରୁଛେ। ତଲକେ ଆସବେ, ଦେଖୁନ୍, ଏନେ ଲେଖା ହେଇଛେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଯେନ୍ ଚାଷୀ ଭାଇମାନେ ନୂଆ ହେଇକରି ଆବେଦନ କରୁଛନ୍, ଯଦି କରବା ଲାଗି ଚାହୁଁଛନ୍, ସେ ଚାଷୀ ଭାଇଙ୍କର ନିଜର ନାଁରେ ଯେନ୍ଟା କି ଫାର୍ମର ଆଇଡି ଆର୍ ଜମି ଥିବାର କଥା, ତାହେଲେ ଯେ ସେ ଚାଷୀ ଭାଇ ଆବେଦନ କରିପାରିବେ ନୂଆ ହେଇକରି। ତାପରେ ନୋ ଷ୍ଟାଟସ୍, ଆପଣ ଚାହିଁଲେ ଷ୍ଟାଟସ୍ ଚେକ୍ କରିପାରିବେ। ଇନୁ ଦେଖୁନ୍, ଲେଖା ହେଇଛି ଇମ୍ପୋର୍ଟାଣ୍ଟ ନୋଟ୍ରେ, the department has identified certain suspect case that may fall under the exclusion criteria outlined in the PM Kisan scheme guideline। ଯେନ୍ ଗାଇଡଲାଇନ୍ ଲେଖା ହେଇଛି ନେ ଯେ 1 ତାରିଖ ଫେବୃଆରୀ ମାସର 2019 ପରେ ଯେନ୍ମାନେ ଜମି କିଣିଛନ୍, ସେମାନେ ଯଦି ପିଏମ୍ କିଷାନ ରେଜିଷ୍ଟ୍ରେସନ କରିଥିଲେ ଆଉ ଟଙ୍କା ପାଇଥିଲେ, ନେକ୍ସଟ ଟାଇମ୍ କି ଆପଣ ପିଏମ୍ କିଷାନରୁ ବାଦ ପଡ଼ବେ, ଆଉ ଟଙ୍କା ନି ମିଲେନ, ଲେଖା ହେଇଛି ନେ ସାଫ ସାଫ। 2019 ପରେ ଯେନ୍ମାନେ 2019-20 ଯେନ୍ମାନେ ଜମି ଅଧିଗ୍ରହଣ କରିଛନ୍, କିଣିଛନ୍ ବୋଲେ ସେମାନଙ୍କର ପିଏମ୍ କିଷାନ ଟଙ୍କାରେ ଟଙ୍କା ନି ମିଲେ। ତଲକି ଆସିବେ, ଇନ ଦେଖୁନ୍, ଲେଖା ହେଇଛି ନୋ your status. ଆପଣ ନୋ your status ଉପରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଦୁଇ ପ୍ରକାର ଅପସନ୍ ଅଛି। ଆପଣ ଚାହିଁଲେ ପିଏମ୍ କିଷାନ ରେଜିଷ୍ଟ୍ରେସନ ନମ୍ବର ଦେଇକି ବାହାର କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, କ୍ୟାପଚା କୋଡ୍ ବକ୍ସ ଭିତରେ ଗେଟ୍ OTP ହେଲେ। ଏବେ କାମ ନେଇ ଦେବାର, ପିଏମ୍ କିଷାନ ପୋର୍ଟାଲରେ କିଛି ସର୍ଭର, କିଛି ଟେକ୍ନିକାଲ ଇସ୍ୟୁ ଅଛି, ସେଥିର୍ଲାଗି ଶୋ ନି କରବାର। ଆପଣମାନେ ଚାହିଁଲେ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ଯାଇକରି ପିଏମ୍ କିଷାନ ଆପ୍ ଲୋଡ୍ କରିକି ସେନେ ଚେକ୍ କରିପାରିବେ। ଅଲରେଡ଼ି ଆମର ଚ୍ୟାନେଲ ଭିଡ଼ିଓ ଅଛି, ଆପଣ ଚାହିଁଲେ ସେନେ ଯାଇ ଦେଖିପାରିବେ।
ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ, ନମସ୍କାର।